ନମସ୍କାର, ଜୟ ଜଗନ୍ନାଥ। ଶରତ ପୂର୍ଣ୍ଣିମାରେ ଲାଗୁଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି ଦୁଇ ରାଶିକୁ ରହିବାକୁ ପଡ଼ିବ ବିଶେଷ ସତର୍କ। ଆସନ୍ତୁ ସେ ଦୁଇ ରାଶି ବିଷୟରେ ଆଜି ଆପଣମାନଙ୍କୁ କହିବି ଏବଂ ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ପାଇପାରିବେ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଆପଣମାନଙ୍କୁ ମୁଁ କହିଦେବି। ପ୍ରତିବର୍ଷର ଆଶ୍ୱିନ ମାସ ଶୁଳ୍କ ପକ୍ଷ ଚତୁର୍ଥୀ ତିଥିରେ ପରିବର୍ତ୍ତନ ଦିନ ଶରତ ପୂର୍ଣ୍ଣିମା ପାଳନ କରାଯାଏ। ଏହି ଅନୁସାରେ ଚଳିତ ବର୍ଷ ଅକ୍ଟୋବର 28 ଶରତ ପୂର୍ଣ୍ଣିମା ପଡ଼ୁଛି। ସନାତନ ଧର୍ମ ଅନୁସାରେ ପୂର୍ଣ୍ଣିମା ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଗଙ୍ଗାସ୍ନାନ, ପୂଜା, ଜପ, ତପ ଏବଂ ଦାନ କରିବା ବିଧି ରହିଛି। ତେଣୁ ଧାର୍ମିକ ମାନ୍ୟତା ଅନୁସାରେ ପୂର୍ଣ୍ଣିମା ତିଥିରେ ଗଙ୍ଗା ସ୍ନାନ କରିବା ଦ୍ୱାରା ବ୍ୟକ୍ତି ଦ୍ୱାରା ଅଜାଣତରେ ହେଉ କି ଜଣାତରେ ହେଉ କରିଥିବା ଯେଉଁ ସମସ୍ତ ପାପରୁ ମୁକ୍ତି ମିଳିଥାଏ। କିନ୍ତୁ ଏଥର ଶରତ ପୂର୍ଣ୍ଣିମା ତିଥିରେ ବର୍ଷର ଶେଷ ପୂର୍ଣ୍ଣିମା ଯେଉଁ ଶେଷ ଚନ୍ଦ୍ରଗ୍ରହଣ ଲାଗୁଛି, ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ତେଣୁ ଏହି ସମୟରେ ସୂତକ ମାନ୍ୟ ହେବ ଏବଂ ଚନ୍ଦ୍ରଗ୍ରହଣ ସମୟରେ ରାହୁର ପ୍ରଭାବ ବଢ଼ିଯାଇଥାଏ। ଏହି କାରଣରୁ ଦୁଇ ରାଶିର ଜାତକ ଉପରେ ବ୍ୟାପକ ପ୍ରଭାବ ପଡ଼ିବ। ତେଣୁ ଏହି ଦୁଇ ରାଶି ଲୋକଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। ଜ୍ୟୋତିଷ ବିଦ୍ୟା ଅନୁସାରେ ଶରତ ପୂର୍ଣ୍ଣିମା ମଧ୍ୟରାତ୍ରିରେ ଭାରତୀୟ ସମୟ 1 ଘଣ୍ଟା 6 ମିନିଟରେ ଚନ୍ଦ୍ରଗ୍ରହଣ ଗ୍ରହଣ ଲାଗିବ ବୋଲି ଏବଂ 2ଟା 22 ମିନିଟରେ ଏହା ସମାପ୍ତ ହେବ। ଅନ୍ୟପକ୍ଷରେ ପୂର୍ଣ୍ଣିମା ତିଥି 1 ଘଣ୍ଟା 53 ମିନିଟରେ ସମାପ୍ତ ହେବ ଏବଂ ଏହି ଗ୍ରହଣରେ ଅବଧି 1 ଘଣ୍ଟା 16 ମିନିଟରେ ସରିବ। ତେଣୁ ମନର ମେଷ ରାଶିର କାରକ ଯେଉଁ କାରକ ଚନ୍ଦ୍ରଦେବ ସକାଳ 7 ଘଟିକା 31 ମିନିଟରେ ମୀନ ରାଶିରୁ ବାହାରି ମେଷ ରାଶିରେ ପ୍ରବେଶ କରିବେ। ଏହି ରାଶିରେ ଚନ୍ଦ୍ରଗ୍ରହଣ ଚନ୍ଦ୍ରଦେବ ଏବଂ 30 ଅକ୍ଟୋବର ସକାଳ 10ଟା 28 ମିନିଟ ପର୍ଯ୍ୟନ୍ତ ରହିବେ। ଗ୍ରହଣ ସମୟର ଚନ୍ଦ୍ରଦେବ ମେଷ ରାଶିର ଲଗ୍ନ ଭାବରେ ରହିବେ। ପୂର୍ବରୁ ରାହୁ ବି ଏହି ରାଶିର ଲଗ୍ନ ଭାବରେ ରହିଛନ୍ତି। ଏଣୁ ମେଷ ରାଶିର ଯେଉଁ ମାନସିକ ଚିନ୍ତା ବଢ଼ିଯିବ। ନିଜ କଥାବାର୍ତ୍ତା ଉପରେ ସଂଯମତା ରକ୍ଷା କରନ୍ତୁ। ସତର୍କ ସମୟରେ ସୂତକ ସମୟରେ ବିଶେଷ ସାବଧାନ ରୁହନ୍ତୁ ଏବଂ କୌଣସି ବି ବାଦ ବିବାଦ ଘଟିପାରେ। କର୍କଟ ରାଶି, ଏହି ରାଶିର ସ୍ୱାମୀ ଚନ୍ଦ୍ରଦେବ। ତେଣୁ ଗ୍ରହଣ ସମୟରେ ଏହି ରାଶି ଉପରେ ବ୍ୟାପକ ପ୍ରଭାବ ପଡ଼ିପାରେ। ଅକାରଣ ଚିନ୍ତା ବଢ଼ିଯାଇପାରେ। ମନ ମଧ୍ୟରେ ବିଶେଷ ଭାବନା ଉପୁଜିପାରେ। କାହା ସହ କଳି ଝଗଡ଼ା ହୋଇପାରେ। ଏହି ସମୟରେ ନିବେଶ କରନ୍ତୁ ଯେ କରନ୍ତୁ ନାହିଁ, ଯେଉଁ କାହା ସାଙ୍ଗରେ ଝଗଡ଼ା କରନ୍ତୁ ନାହିଁ। କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଗାଡ଼ି ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଗ୍ରହଣ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କର ମଙ୍ଗଳ ହେଉ ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।